ୱିଣ୍ଟର ସିଜନରେ ବି ଯଦି ବି ଆସିବେ ଏଇ ଜାଗାକୁ, ତ ଆପଣ ଭଲ ବି ଏନ୍ଜୟ କରିପାରିବେ ଏଠି।
ପିକନିକ୍ ସ୍ପଟ୍ ବି ରହୁଛି, ଭଲ ଇଏ ଅଛି।
ତ୍ରିଲୋଚନ ପାର୍କ ବୁଲା ସାଙ୍ଗକୁ ମହାଦେବଙ୍କ ଦର୍ଶନ ଖୁବ୍ ନିଆରା। ଯାଜପୁର ହେଉଛି କଳା ସଂସ୍କୃତିର ଗନ୍ତାଘର, ଯେଉଁଠି ଭରି ରହିଛି ଅନେକ କିମ୍ବଦନ୍ତୀ। ଆପଣମାନେ ଦେଖୁଥିବା ଏହି ସୁନ୍ଦର ପରିବେଶଟି ହେଉଛି ଯାଜପୁରରେ ଅବସ୍ଥିତ ତ୍ରିଲୋଚନ ମନ୍ଦିର ଏବଂ ପାର୍କ, ଯେଉଁଠି ଶୀତ ଲାଗି ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଯାଜପୁର ଜିଲ୍ଲା। ସୁନ୍ଦର ପରିବେଶ ସହ ମନୋରମ ମନ୍ଦିର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ।
ମୁଁ ଏ ଯାଜପୁରରେ ଯେଉଁ ତ୍ରିଲୋକେଶ୍ୱର ମହାଦେବ ଅଛନ୍ତି, ମୁଁ ତାଙ୍କ ନାଁ ବହୁତ ଆଗରୁ ଶୁଣିଥିଲି, କିନ୍ତୁ ଆସିପାରୁନଥିଲି। ଆଜି ମୋର ଭାଗ୍ୟ ବହୁତ ଭଲ, ଯାହାକି ମୁଁ ଆଜି ଏଠାରେ ଆସି ପହଞ୍ଚିଛି ଯାଜପୁର ଏଇ ମହାଦେବଙ୍କ ମନ୍ଦିର ପୀଠସ୍ଥଳୀରେ, ଯେ ମୋତେ ବହୁତ ଭଲ ଲାଗିଲା ଯେ ଏ ଠାକୁର ଏଠି ଏମାନଙ୍କର ନାଁ ବି ବହୁତ ବାହାରକୁ ବି ଯାଉଛି। ହଁ, ଆଉ ପରିବେଶ ବି ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ବି ଆସନ୍ତୁ, ଏଇ ମନ୍ଦିର ଦର୍ଶନ କରିକିରି ନିଜ ବିଭୁ କୃପା ଲାଭ କରନ୍ତୁ। ହଁ।
ହ୍ୟାଲୋ, ନମସ୍କାର। ମୁଁ ଅର୍ଚ୍ଚନା ଓଝା। ମୁଁ ନର୍ମାଲି ଭୁବନେଶ୍ୱରରୁ ବିଲଙ୍ଗସ୍ କରେ। ମୁଁ ମୋ ହଜବ୍ୟାଣ୍ଡକୁ ନେଇକି ଆସିଥିଲି ବାପ ଘରକୁ ବୁଲିବା ପାଇଁ ଯାଜପୁର। ଯାଜପୁର ଏଇଟା ଗୋଟେ ଲୋକେସନ୍, ଯେଉଁଟାକି ତ୍ରିଲୋଚନ ପାର୍କ। ଏଠି ଫ୍ୟାମିଲି ସହିତ ଆସିବା ପାଇଁ ବି ବେଷ୍ଟ ଅଛି। ଆଉ ମୁଁ ତ କପଲ୍, ଆମେ ଦୁଇ ଜଣ ଆସିଥିଲୁ ବୁଲିବା ପାଇଁ, ଆମେ ବି ବହୁତ ଏନ୍ଜୟ କଲୁ। ଆପଣ ନର୍ମାଲ୍ ଫ୍ୟାମିଲି ସହିତ ଆସିକି ବି ମାହୋଲ ବି ପରଫେକ୍ଟ ଅଛି, ଆପଣ ଆସିକି ବି ନର୍ମାଲ୍ ଏନ୍ଜୟ କରିପାରିବେ। ଆପଣ ୱିଣ୍ଟର ସିଜନରେ ବି ଯଦି ବି ଆସିବେ ଏଇ ଜାଗାକୁ, ତ ଆପଣ ଭଲ ବି ଏନ୍ଜୟ କରିପାରିବେ ଏଠି।
ପିକନିକ୍ ସ୍ପଟ୍ ବି ରହୁଛି, ଭଲ ଇଏ ଅଛି। ଆପଣ ପରିବାର ଧରିକି ବି ଆସିଲେ ବି କିଛି ଇଏ ନାହିଁ।
ପ୍ରୋବ୍ଲେମ୍ ନାହିଁ।
ପାର୍କ ଅଛି, ପ୍ଲସ୍ ମନ୍ଦିର ବି ଅଛି, ଆପଣ ସବୁ କିଛି enjoy
ବଣଭୋଜି ବି କରିପାରିବେ। ଏଠି ବି ଭଲ ପ୍ଲେସ୍ ବି ଅଛି, ଧର ଭଲ ଫେସିଲିଟି ବି ଅଛି ବି ଏଠି ଦେଉଛନ୍ତି ବି, ଆପଣ ବଣଭୋଜି ବି କରିପାରିବେ।
ଯାଜପୁରର ପ୍ରସିଦ୍ଧ ଶୈବ କ୍ଷେତ୍ର ମଧ୍ୟରେ ଏହା ଅନ୍ୟତମ। ଏଠାରେ ବାବା ତ୍ରିଲୋଚନ, ବାରହାତ କାଳୀଙ୍କ ସହ ଅନେକ ଛୋଟ ଛୋଟ ମନ୍ଦିର ରହିଛି। ଏଠାକାର ସବୁଜ ଶ୍ୟାମଳିମା ବୃକ୍ଷଲତାକୁ ଦେଖିଲେ ମନରେ ଥିବା ଅନେକ ଦୁଃଖ କିଛି ସମୟ ପାଇଁ ଦୂର ହୋଇଯାଏ। ମନ କହେ ଆଉ କିଛି ସମୟ ପାଇଁ ରହିବାକୁ। ଶୀତ ବଢ଼ିବା ସହିତ ତ୍ରିଲୋଚନ ପାର୍କରେ ଲାଗିଲାଣି ପର୍ଯ୍ୟଟକଙ୍କ ଭିଡ଼। ଏହାକୁ ଅଧିକ ସୌନ୍ଦର୍ଯ୍ୟମୟ କରିବାକୁ ଜିଲ୍ଲା ପ୍ରଶାସନ ଦ୍ୱାରା ଏହାର ପାରିପାର୍ଶ୍ୱିକ ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି। ନୂତନ ଚଲାପଥ ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଭଳି ସୁସଜ୍ଜିତ କାର୍ଯ୍ୟ ଓ ମନୋରମ ବିଶ୍ରାମସ୍ଥଳୀ ନିର୍ମାଣ କରାଯାଇଛି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।